కానీ మరి కొంచెము క్లియర్ చేస్తే బాగుంటుంది. మీకు ఒడియా రాదు కదా, అందుకే. Thank you, ପ୍ରଭୁଙ୍କୁ ଧନ୍ୟବାଦ। ଆମେ ସବୁଦିନ ପ୍ରୋଗ୍ରାମ କରି କରି ଗଳା ଆମର ପାଚି ଯିବାରକୁ ଏ ସାଉଣ୍ଡ ସିଷ୍ଟମ ଚାଲ ବିଚାର అయిపోయింది। ପ୍ରଭୁଙ୍କୁ ଧନ୍ୟବାଦ। ମହାସଭାର ଦ୍ୱିତୀୟ ଦିନରେ ମଧ୍ୟ ଆମମାନଙ୍କୁ ତାଙ୍କ ମହତ୍ ସମ୍ମୁଖବର୍ତ୍ତୀ ହେବା ପାଇଁ ଅବକାଶ ପ୍ରଦାନ କରିଛନ୍ତି। ତେଣୁ ଅଦୃଶ୍ୟ ଏକମାତ୍ର ସମ୍ଭ୍ରମରେ ବିଭୂଷିତ ପରମେଶ୍ୱରଙ୍କର ପବିତ୍ର ଆଶ୍ଚର୍ଯ୍ୟ ନାମ ଧନ୍ୟ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ସମସ୍ତ ଭାରପ୍ରାପ୍ତ ବୋଝଗ୍ରସ୍ତ ପ୍ରଭୁଙ୍କ ଦାସମାନଙ୍କ ନିକଟରେ ମଧ୍ୟ ମୁଁ ସମ୍ମାନ ଜଣାଏ, ଯେଉଁମାନଙ୍କୁ ପ୍ରଭୁ ଭାରଗ୍ରସ୍ତ କରାଇଛନ୍ତି, ଯେଉଁମାନଙ୍କ ଉପରେ ପ୍ରଭୁ ଭାର ଥୋଇଛନ୍ତି, ପ୍ରକୃତରେ ସେମାନେ ପ୍ରଭୁଙ୍କର ଆଉ ଦାସ ଦାସୀ ଅଟନ୍ତି। ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କ କତିରେ ମଧ୍ୟ ଧନ୍ୟବାଦ ଜଣାଉଛି। Praise the Lord. Hallelujah. କଥାବାର୍ତ୍ତା ଟିକେ ସେପଟେ। ଆପଣମାନଙ୍କୁ ଧନ୍ୟବାଦ ଦେଉଛି ପୁନର୍ବାର, କାରଣ ଆଜି ପ୍ରାର୍ଥନା କରିବା ବେଳେ କିଛି ସଭା ଗହଳି ହେଇନାହିଁ। ତେଣୁ କମ୍ ଭାଇମାନେ ମାତ୍ର ମଝିରୁ ଉଠିକି ବାହାରକୁ ଯାଉଥିଲେ। କେବେ ବି ଏପରି ନ ହେବା ପାଇଁ ମୁଁ ଆପଣମାନଙ୍କ ନିକଟରେ ହାତ ଯୋଡ଼ୁଛି। ମହାସଭା ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ରହିବା ଅବକାଶରେ ଆମେ ସଜାଗ ହେବା ନିହାତି ଦରକାର। ପ୍ରଭୁଙ୍କୁ ଧନ୍ୟବାଦ। ଆସନ୍ତୁ ପ୍ରାର୍ଥନା କରିବି। ମହିମାମୟ ଗୌରବ ସଂଘମୟ ପ୍ରଭୁ, ତୁମର ପବିତ୍ର ଆଶ୍ଚର୍ଯ୍ୟ ନାମ ଧନ୍ୟ ହଉ। ତୁମେ ସର୍ବବ୍ୟାପୀ ଏବଂ ସର୍ବସାଧନକର୍ତ୍ତା ଅଦ୍ୱିତୀୟ ପରମେଶ୍ୱର ଅଟ। ତୁମ ଗୌରବମୟ ନାମ ଧନ୍ୟ ହଉ ପ୍ରଭୁ। ତୁମେ ହିଁ କେବଳ ରାଜାମାନଙ୍କ ରାଜା ଅଟ। ତୁମେ ଅଦ୍ୱିତୀୟ ସମ୍ରାଟ ଅଟ, ମୃତ୍ୟୁଞ୍ଜୟ ଅଟ ପ୍ରଭୁ। ତୁମକୁ ଧନ୍ୟବାଦ କରୁଛି ଏ ସମୟ ପାଇଁ। ପ୍ରାର୍ଥନା କରୁଛି ସମସ୍ତ ଭାଇ ଭଉଣୀମାନଙ୍କୁ ତୁମେ ସ୍ପର୍ଶ କର, ସମସ୍ତଙ୍କ ଅଧିକାର କର। ମହିମା ଗୌରବ ତୁମରି ହଉ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। Kitung adong sentai, Kitung sura suiman, boy boy rupmon dagi. ମାନେ ଆମର ମହାସଭାରେ ଅଧିକାଂଶ ସୌରା ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି। ତେଣୁ ସେମାନଙ୍କ ନିକଟରେ ମଧ୍ୟ ସେମାନଙ୍କର କର୍ମକର୍ତ୍ତା, ସର୍ବୋପରି ସମ୍ପାଦକ ଆଉ ସମସ୍ତ ମୁଖ୍ୟମାନଙ୍କ କତିରେ ମଧ୍ୟ ମୋ ସମ୍ମାନ ଏବଂ ଧନ୍ୟବାଦ ଜଣାଏ। ଗୋଟିଏ ପଦ ବିଶିଷ୍ଟ ଗୀତ ଗାନ କରିବା। Praise the Lord. Hallelujah. Hallelujah. ଆରେ ଆମର ମାଇକ୍ ସିନା ଖରାପ ଅଛି, ଆମ ଗଳା ସିନା ବସି ଯାଇଛି, ଆପଣମାନେ ହାଲେଲୁୟା। ରାଇଟ୍। Praise the Lord. ପ୍ରିୟ ଭାଇ ଭଉଣୀମାନେ, ପ୍ରସ୍ତୁତ ରଖୁ ପ୍ରଭୁଙ୍କ ଚରଣ ତଳେ ନିଜକୁ। ଯୋଉ ସଲୋମନକୁ ପରମେଶ୍ୱରଙ୍କୁ ଜାଣିବା ପାଇଁ କୁହାଯାଇଥିଲା, ସେ ସ୍ୱତନ୍ତ୍ର ଲୋକ। କେମିତି ସ୍ୱତନ୍ତ୍ର ଲୋକ? ପରମେଶ୍ୱର ଦୁଇଥର ତାକୁ ନାଁ ଦେଇଥିଲେ, ଗୋଟିଏ ସୋଲୋମନ ଆଉ ଗୋଟିଏ ଯିଦିଦିୟ ଦୁଇଥର ଅଭିଷେକ ହେଇଥିଲେ। ଏଭଳି ଜଣେ ବ୍ୟକ୍ତି ଯଦି ଆମେ ହୁଅନ୍ତୁ, ତୁମେ ପରମେଶ୍ୱରଙ୍କୁ ଜାଣ ବୋଲି ଯେତେବେଳେ କୁହାଯିବ ଆମକୁ, ଆମେ ହସିଦେବ। ମୁଁ ଦୁଇଥର ଅଭିଷେକ ଲୋକ, ପରମେଶ୍ୱର ମୋତେ ନାଁ ଦେଇଛନ୍ତି ବୋଲିଥାନ୍ତୁ। ଏଇଭଳି ଲୋକ ହେଲେ ମଧ୍ୟ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କୁ ଜାଣିବାକୁ ହବ। Praise the Lord. ପ୍ରଥମେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଗୀତ ଗାନ କରିବା। Praise the Lord. ସମସ୍ତେ ଗୋଟେ ଜୋରଦାର କରତାଳ ଦିଅନ୍ତୁ। ଆମେ ଖ୍ରୀଷ୍ଟୀୟ ସୈନ୍ୟ ହଟିବାନି କେବେ ପଛେ। Praise the Lord. ଆଉ ଟିକେ ଜୋରଦାର। ଆମେ ଉଦ୍ଯୋଗୀ ସୈନ୍ୟ, ମୁକ୍ତିର ମଶାଲ ହାତେ, ମୁକ୍ତିର ମଶାଲ ହାତେ, ଆମେ ଉଦ୍ଯୋଗୀ ସୈନ୍ୟ, ହଟିବାନି କେବେ ପଛେ। ଜୋରସେ ଜୋରସେ। Praise the Lord, hallelujah. ଆମ ସେନାପତି ତ୍ରିପୁର ବିଜୟୀ, ତ୍ରିପୁର ବିଜୟୀ ସେ ମୃତ୍ୟୁଞ୍ଜୟୀ, ସ୍ୱର୍ଗପୁର ତ୍ୟାଗୀ ଆସିଲେ ଓହ୍ଲାଇ, ସ୍ୱର୍ଗପୁର ତ୍ୟାଗୀ ଆସିଲେ ଓହ୍ଲାଇ, ରାଜୀବରେ ଶାନ୍ତି ମୈତ୍ରୀ ଏ ଭକ୍ତେ, ମୁକ୍ତିର ମଶାଲ ହାତେ, ମୁକ୍ତିର ମଶାଲ ହାତେ, ଆମେ ଖ୍ରୀଷ୍ଟୀୟ ସୈନ୍ୟ, ହଟିବାନି କେବେ ପଛେ, ଆମେ ଉଦ୍ଯୋଗୀ ସୈନ୍ୟ, ମୁକ୍ତିର ମଶାଲ ହାତେ, ମୁକ୍ତିର ମଶାଲ ହାତେ। ସମସ୍ତ ଭାଇ ଭଉଣୀମାନେ ଜୋର ଜୋର ପ୍ରଭୁଙ୍କୁ ଗୌରବ ଦେବା ପାଇଁ ସମସ୍ତ ଭାଇ ଭଉଣୀ, ପୁଅ ଝିଅ, ଆମ ହାତେ ଧରେ ଆଲୋକର ଦୀପା, ଲଲାଟେ ଶୋଭେ ବିଜୟ ଲତିକା, ନାଚିବୁ ଆମେ ପ୍ରବଳ ଶକତି, ନାଚିବୁ ଆମେ ପ୍ରବଳ ଶକତି, ଉଡ଼ାଇ ବିଜୟ ପତାକା ଗତି, ମୁକ୍ତିର ମଶାଲ ହାତେ, ମୁକ୍ତିର ମଶାଲ ହାତେ, ଆମେ ଖ୍ରୀଷ୍ଟୀୟ ସୈନ୍ୟ, ହଟିବାନି କେବେ ପଛେ, ଆମେ ଉଦ୍ଯୋଗୀ ସୈନ୍ୟ, ମୁକ୍ତିର ମଶାଲ ହାତେ, ମୁକ୍ତିର ମଶାଲ ହାତେ। ପ୍ରିୟ ଭାଇ ଭଉଣୀମାନେ, ସାଧାରଣ ବିଷୟ ନୁହଁ ଜଣେ ମନୁଷ୍ୟ ସୃଷ୍ଟିକର୍ତ୍ତାଙ୍କୁ ଜାଣିବା ପାଇଁ। ଏହା ଡକ୍ଟରେଟ କରିବା ଦ୍ୱାରା ନୁହଁ କି ଥିଓଲୋଜି କରିବା ଦ୍ୱାରା ନୁହଁ। ସଫା କଥା, ସାଧନା ଦ୍ୱାରା ଏଇଟା ସମ୍ଭବ। ଅନ୍ୟ କୌଣସି ଉପାୟ ନାହିଁ ପ୍ରିୟ ଭାଇ ଭଉଣୀମାନେ। ପଦମର୍ଯ୍ୟାଦାରେ ନୁହଁ, କହିବି ମୁଁ ଆପଣଙ୍କୁ ଭାଇ ଭଉଣୀ, କିନ୍ତୁ ପରମେଶ୍ୱରଙ୍କ ଅନୁଗ୍ରହ ଓ ସାଧନାରେ ହୁଏ। ବ୍ୟକ୍ତିଗତ ଭାବରେ ତାଙ୍କୁ ଜାଣିବା ପାଇଁ ଆମେ ଜାଣିପାରୁ ଯେ ପରମେଶ୍ୱର ଅଛନ୍ତି କୋଉଠିକି, କିନ୍ତୁ ଆପଣଙ୍କ ସାଙ୍ଗରେ ମୋ ସାଙ୍ଗରେ ଏହା ଜାଣିବା ଅସ୍ୱତନ୍ତ୍ର ବିଷୟ।
ନାସ୍ତିକ ମାନଙ୍କର ବ୍ୟତୀତ ସବୁ ଧର୍ମର ଲୋକମାନେ ପରମେଶ୍ୱର ଅଛନ୍ତି ବୋଲି ଜାଣିଛନ୍ତି, କିନ୍ତୁ ନିଜ ସାଙ୍ଗରେ ବ୍ୟକ୍ତିଗତ ଭାବରେ ତାହା ଜାଣିବା ସ୍ୱତନ୍ତ୍ର ବିଷୟ। ପ୍ରିୟ ଭାଇ ଭଉଣୀମାନେ, ଏ ଶୁଣିବାରେ ନୁହଁ, ପ୍ରକୃତ ଭାବରେ ତାଙ୍କୁ ନ ଜାଣି ଆମେ ପେଣ୍ଡାଲରୁ ଯିବା ନାହିଁ। ଏହା ପରମେଶ୍ୱରଙ୍କର ବାକ୍ୟ ପ୍ରମାଣ କରେ। ଯେଣୁ ପ୍ରିୟ ଭାଇ ଭଉଣୀମାନେ, କୋଉମାନେ ଜାଣନ୍ତି ନାହିଁ, ଦୁଇ ପ୍ରକାର ଲୋକଙ୍କୁ ପ୍ରଥମେ କହିବି, ଶୁଣନ୍ତୁ। ଯିରିମିୟ 10 ପର୍ବର 25, ଯଦି ଶୀଘ୍ର ପଢିପାରିବେ।
ଯେଉଁ ଅନ୍ୟ ଦେଶୀୟମାନେ ତୁମ୍ଭଙ୍କୁ ଜାଣନ୍ତି ନାହିଁ ଓ ଯେଉଁ ଗୋଷ୍ଠୀ ସକଳ ତୁମ୍ଭ ନାମରେ ପ୍ରାର୍ଥନା କରନ୍ତି ନାହିଁ।
ଧନ୍ୟବାଦ। ଅନ୍ୟ ଦେଶୀୟମାନେ ପରମେଶ୍ୱରଙ୍କୁ ଜାଣିବା କଷ୍ଟକର ପ୍ରିୟ ଭାଇ ଭଉଣୀମାନେ, କାରଣ ଫାରୋ କହିଲେ ମୋଶାଙ୍କୁ, ପରମେଶ୍ୱର କିଏ? ଅନ୍ୟ ଦେଶୀୟମାନେ କେବେ ବି ପରମେଶ୍ୱରଙ୍କୁ ଜାଣିବା ସମ୍ଭବ ନୁହଁ। ଏହା ଚିନ୍ତାର ବିଷୟ। କିଏ କହିଲେ? ତାପରେ ପରମେଶ୍ୱର ମଧ୍ୟ ଫାରୋଙ୍କୁ ଯୋଉ ପରିଚୟ ଦେଇ ପଠେଇଲେ ମୂଷାଙ୍କୁ, ମୂଷା ହିଁ କହିଲେ, ଯେବେ ଫାରୋ ପଚାରିବେ କିଏ ତୁମକୁ ପଠେଇଛନ୍ତି ବୋଲେ ମୁଁ କଣ କହିବି? ପରମେଶ୍ୱର ଗୋଟେ ଅଜବ ପରିଚୟ ଦେଲେ ସେଠି। କଣ? ଆମ୍ଭେ ଅଛୁ। ଫାରୋ ବିଗିଡ଼ି ଯିବାର ଅଛି, ପରମେଶ୍ୱର ଗୌରବାନ୍ୱିତ ହେବାର ଅଛି। ଆମ୍ଭେ ଅଛୁ। Yen dako jajing rayaman parlemen janang, jajing yugan parlemen janang, buyan toron jai gala kituan, galari kituan, anin dako amon gan bananda nagasa ଆମ୍ଭେ ଅଛୁ। କିନ୍ତୁ ଆଉ କୋମାନେ ଜାଣନ୍ତି ନାହିଁ। ଶୁଣନ୍ତୁ, ଯିଶାଇୟ 1 ପର୍ବର 3। ଗୋରୁ
ଗୋରୁ ଆପଣା ଖାଦ୍ୟ ଜନ୍ତୁ ଓ ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଇସ୍ରାଏଲ ଜାଣେ ନାହିଁ, ଆମ୍ଭର ଲୋକମାନେ ବିବେଚନା କରନ୍ତି ନାହିଁ।
କୋଉମାନେ ଗଧ ଗୋରୁ ଚିହ୍ନନ୍ତି କାଉନ୍ଦକୁ ଆଉ କର୍ତ୍ତାର କୁଣ୍ଡକୁ, କିନ୍ତୁ ଇସ୍ରାଏଲ ପରମେଶ୍ୱରଙ୍କ ଲୋକ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହା ବହୁତ ବଡ଼ ବିଷୟ। ମୁଁ କାଲିକି କହୁଛି, ବହୁତ ବଡ଼ ବିଷୟ। ଆଉ ଏହା ଯେବେ ଏଇ ଉପରେ ଯେବେ ପରୀକ୍ଷା ନିଆଯିବ, ଆମେ ଫେଲ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି, ଯଥେଷ୍ଟ ସମ୍ଭାବନା ଅଛି। ସର୍ବଜ୍ଞ ଦିନେ କହୁଛନ୍ତି, ତୁମେମାନେ କିଏ? ମୁଁ ପ୍ରଥମେ କହିଲି ଆପଣଙ୍କୁ ସର୍ବଜ୍ଞ, ସେ କହୁଛନ୍ତି ତୁମକୁ ଜାଣିନି। କଣ ବୋଲି ଭାବୁଛନ୍ତି? ଯୁଗ ସରିଗଲାଣି, ଏଇ ବିଷୟକୁ ଆଉ ଅନୁସନ୍ଧାନ ଆମେ କରିପାରୁନାହୁଁ। ପରମେଶ୍ୱରଙ୍କୁ ଜାଣିବା ପାଇଁ ପ୍ରିୟ ଭାଇ ଭଉଣୀମାନେ, ସେମିତି ସେମିତି ଯିବା ନାହିଁ। ପରମେଶ୍ୱରଙ୍କୁ ଜାଣିବା ପାଇଁ ତାଙ୍କ ଲୋକମାନେ ଜାଣିପାରନ୍ତି ନାହିଁ। କାହିଁକି ଜାଣିପାରନ୍ତିନି? କାହିଁକି ଜାଣିବା ସମ୍ଭବ ହଉନି? ହୋଶେୟ 5 ପର୍ବର 4। କୋଉ କାରଣରୁ ପରମେଶ୍ୱରଙ୍କ ଲୋକମାନେ ମଧ୍ୟ ପରମେଶ୍ୱରଙ୍କର ଉପସ୍ଥିତିକି ଜାଣିବା ପାଇଁ ସମ୍ଭବ ହେଇପାରୁନାହିଁ? କୋଉ କାରଣରୁ?
ସେମାନଙ୍କର କ୍ରିୟା ସକଳ ସେମାନଙ୍କୁ ଆପଣମାନଙ୍କ ପରମେଶ୍ୱରଙ୍କ ପ୍ରତି ଫେରିବାକୁ ଦେବ ନାହିଁ, କାରଣ ସେମାନଙ୍କ ଅନ୍ତରରେ ବ୍ୟଭିଚାରର ଆତ୍ମା ଅଛି ଓ ସେମାନେ ସଦାପ୍ରଭୁଙ୍କୁ ଜାଣନ୍ତି ନାହିଁ।
ଏଇ କାରଣରୁ ସେମାନଙ୍କର କ୍ରିୟା, ଯୋଉ ଯୋଉ କାର୍ଯ୍ୟ ସବୁ କରୁଛନ୍ତି, ସେଇ କାର୍ଯ୍ୟ ପରମେଶ୍ୱରଙ୍କର ସାନ୍ନିଧ୍ୟବର୍ତ୍ତୀ କରାଇପାରେ ନାହିଁ, ତେଣୁ ଜାଣି ହେବ ନାହିଁ। କାରଣ ସେମାନଙ୍କ ଠାରେ ବ୍ୟଭିଚାରର ଆତ୍ମା ଅଛି। ଯୋଉମାନଙ୍କ ଠାରେ ଏଇ ଅଶୁଚି ଆତ୍ମା ଥାଏ, ସେମାନେ ଯେଉଁ ଧର୍ମର ଲୋକ ହେଲେ ମଧ୍ୟ ନିଜ ପରମେଶ୍ୱରଙ୍କୁ ଜାଣିପାରିବେନି। ଧନ ଦ୍ୱାରା, ପ୍ରତିପତ୍ତି ଦ୍ୱାରା ପରମେଶ୍ୱରଙ୍କୁ ଜଣାଯାଏ ନାହିଁ। ଏହା ସ୍ୱତନ୍ତ୍ର ଅନୁଗ୍ରହ ଦ୍ୱାରା ଜଣାଯାଏ। କହିବି ମୁଁ ଆପଣଙ୍କୁ, ଏମାନେ ଜାଣନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, କେବଳ ପରମେଶ୍ୱର।
କିଛି ଜାଣିବାର ବିଷୟ ଅଛି। ଯିରିମିୟ 8 ପର୍ବର 7।
ହଁ, ଆକାଶଗାମିନୀ ଚରଳ ଆପଣାର ନିରୂପିତ ସମୟ ଜାଣେ, ଆଉ ଘୁଘୁ ଓ ତାଳଚେଞ୍ଚ ଓ ସାରସ ଆପଣା ଆପଣାର ଆସିବାର କାଳ ରକ୍ଷା କରନ୍ତି, ମାତ୍ର ଆମ୍ଭର ଲୋକମାନେ ସଦାପ୍ରଭୁଙ୍କର ନିୟମ ଜାଣନ୍ତି ନାହିଁ।
ଯେବେ ପରମେଶ୍ୱରଙ୍କୁ ନ ଜାଣିଲେ, ତାଙ୍କ ନିୟମ ବସି ଯୋଉ ନିୟମ ସେ କରିଛନ୍ତି, ତାଙ୍କର ଅନ୍ତରଙ୍ଗ ଲୋକମାନେ ପରମେଶ୍ୱରଙ୍କ ନିୟମ ଜାଣିବେ। ତାହା କୋଉଠି ଜାଣିପାରିବେ? ନିୟମ କଣ ପରମେଶ୍ୱର, ଆଜି କହିବାକୁ ସମୟ ନାହିଁ। କେବଳ ପରମେଶ୍ୱରଙ୍କୁ ଜାଣିବାକୁ ହେବ ପ୍ରିୟ ଭାଇ ଭଉଣୀମାନେ, ତାହା ନୁହଁ, ପରମେଶ୍ୱରଙ୍କର ନିୟମକୁ ଜାଣିବାକୁ ପଡ଼ିବ। ହିତୋପଦେଶ 2 ପର୍ବର 5, ସଦାପ୍ରଭୁଙ୍କ ଭୟକୁ ବି।
ତେବେ ତୁମ୍ଭେ ସଦାପ୍ରଭୁଙ୍କର ବିଷୟକ ଭୟ ବୁଝିବ ଓ ପରମେଶ୍ୱରଙ୍କ ବିଷୟକ ତତ୍ତ୍ୱଜ୍ଞାନ ପାଇବ।
କେତେବେଳେ? ପୋତା ଧନର ନ୍ୟାୟ ଯେତେବେଳେ ଅନ୍ୱେଷଣ କରିବ, ରୂପାର ନ୍ୟାୟ ଯେତେବେଳେ ପରମେଶ୍ୱରଙ୍କୁ ଜଣେ ଖୋଜିବ, ସେତେବେଳେ ପ୍ରିୟ ଭାଇ ଭଉଣୀମାନେ, ତାଙ୍କର ସନ୍ଧାନ ଅନୁଭବ ସେତେବେଳେ କରିବ। ସାଧାରଣ ଭାବରେ ଅଦୃଶ୍ୟ ପରମେଶ୍ୱରଙ୍କୁ ଜଗତର ମାଟିର ମନୁଷ୍ୟ, ଧୂଳିର ମନୁଷ୍ୟ ଲବମ ବାଟେ ଗନାଡେଲାଣ୍ଡେଲଗମାଣ୍ଡ ଗାଡେଲ ତୋନାଡଂ ଏ ଗଣିତ ନାଗି କିତୋନାଡଂ ଗାଲାମ୍ବେନ ରାବାଙ୍ଗବେନ ବୟ ବୟ ଜୋଗଡ଼ାନ୍ଦମ ନକୁ ୱାୟଗଞ୍ଜି। ଅସମ୍ଭବ, ଅସମ୍ଭବ କୁ ସମ୍ଭବ କରିଛନ୍ତି ତାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର। Praise the Lord. କେବଳ ତାହାଙ୍କ ଦ୍ୱାରା ସମ୍ଭବ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, କେବଳ ତାଙ୍କୁ ଜାଣିବା ଆଉ ସାଧାରଣ ବିଷୟ ବୋଲି ଭାବନ୍ତୁ ନାହିଁ। ତାଙ୍କୁ ଜାଣିବା ସଙ୍ଗେ ସଙ୍ଗେ ତାଙ୍କ ନିୟମକୁ ଜାଣିବା ଦରକାର, ତାଙ୍କ ଭୟକୁ ବି ଜାଣିବା ଦରକାର। କେମିତି ତାଙ୍କର ନିକଟବର୍ତ୍ତୀ ହେବାକୁ ପଡ଼ିବ, କି ପ୍ରକାର ଭାବରେ ପରମେଶ୍ୱରଙ୍କ ସାନ୍ନିଧ୍ୟକୁ ଯିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ସେହି ରୁଟ୍ରେ ପଡ଼ିଲେ ଯାଇ ଜଣେ ସନ୍ଧାନ ପାଇପାରିବ। ରୁଟ୍ ବାହାରେ ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ତାର ଅପସନ୍ ବାହାରେ କେବେ ବି ତାର ଆଉ ଉପଲବ୍ଧି କରିପାରିବେ ନାହିଁ। ଠିକ ଅପସନରେ ଯିବାକୁ ପଡ଼ିବ ଆପଣଙ୍କୁ। ପରମେଶ୍ୱରଙ୍କର ବାକ୍ୟ ଆମ ପାଇଁ ଯୋଉ ରାସ୍ତା ଦିଏ, ସେହି ରାସ୍ତାରେ ଯୋଉ ପର୍ଯ୍ୟନ୍ତ ପଡ଼ିବେ ନାହିଁ, ସେ ପର୍ଯ୍ୟନ୍ତ ଯୁଗ ଯୁଗର ଖ୍ରୀଷ୍ଟିଆନ ହେଲେ ବି ଖ୍ରୀଷ୍ଟଙ୍କୁ ଜାଣିବା ସମ୍ଭବ ନୁହଁ। ଆପଣମାନଙ୍କର ଜଣାଶୁଣା କଥା କଣ? ଅନ୍ଧକୁ ପ୍ରଭୁ ଭଲ କରିଦେଲେ। ଭଲ ହେଲା ପରେ କଣ ହେଲେ ନା, ପୋଖରୀକୁ ଯାଇ ଧୋଇ ହୁଅ। ପୋଖରୀରୁ ଆପଣା ଘରକୁ ଚାଲିଗଲେ। ଗଳତି ସେଠି ରହିଲା। ପଚାରିଲେ ତାଙ୍କୁ, କିଏ ତୋତେ ଭଲ କଲା? ଯାହାଙ୍କୁ ଯୀଶୁ ବୋଲି କହନ୍ତି। ଆମେ ଏମିତି ଡୁବନ ମାନେ ହଉନୁ କି? ଡୁବନ ପରୀକ୍ଷକ ମାନେ ପୁଣି ଗୋଟେ ଭଉଣୀକୁ ପଚାରିଲେ, ଶୁଣିବା କଥା, ମା ତୁ ଡୁବନ ହେବ? ହଁ ଆଜ୍ଞା ହେବି। କଣ ପାଇଁ ହେବ? ନା ଯୀଶୁଙ୍କ ଚିହ୍ନ। ଆଚ୍ଛା, ଡୁବନ ହେଲେ ତୁ ସ୍ୱର୍ଗ ଯିବ ନା ନରକ ଯିବ? ଆଜ୍ଞା, ଆପଣମାନେ ଯୁଆଡ଼େ ପଠେଇଲେ ସିଆଡ଼େ, ମୁଁ ରେଡି ଅଛି, ମୁଁ ନମ୍ର ଲୋକ। ତାର ଅର୍ଥ ହେଉଛି ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଛନ୍ତି। ତତ୍ତ୍ୱ ନ ଜାଣି ଧର୍ମର ଅନୁଗାମୀ ହେବା ବହୁତ ଆଶଙ୍କାଜନକ ବିଷୟ। ଏହା ନ ଜାଣି ମହା ମହା ଲୋକମାନେ ଏ ତତ୍ତ୍ୱ ନ ଜାଣି ପଥଭ୍ରଷ୍ଟ ହେବାର ସମ୍ଭାବନା ଦେଖାଯାଇଛି। ପ୍ରିୟ ଭାଇ ଭଉଣୀମାନେ, କେବଳ ପରମେଶ୍ୱରଙ୍କ ଭୟକୁ ଜାଣିବା ଦରକାର ତାହା ନୁହଁ, ଆପଣଙ୍କୁ ଆଉ କଣ ଜାଣିବା ଦରକାର? ମୀଖା 4 ପର୍ବର 12 ପଦରୁ। Praise the Lord. Hallelujah.
ମାତ୍ର ସେମାନେ ସଦାପ୍ରଭୁଙ୍କର ସଂକଳ୍ପ ସବୁ ଜାଣନ୍ତି ନାହିଁ।
ବେଶ, ଜାଣିବା ଦରକାର ଅଛି। ତାର ଅର୍ଥ ଏମାନେ ପରମେଶ୍ୱରଙ୍କ ସଂକଳ୍ପ ଜାଣନ୍ତି ନାହିଁ। ଯେମିତି ଆମେ ହଉଥିବୁ ହେଉଥିବୁ, ସେ ଯେତେବେଳେ ଆସନ୍ତୁ ଆସନ୍ତୁ, ସବୁବେଳେ ପ୍ରଭୁଙ୍କ ଦୟା ଉପରେ। ସେ ଦୟାମୟ, ସେ ଦୟାମୟ, ଯାହା କଲେ ମଧ୍ୟ ଦୟାମୟ।
ଗୋଟେ ଗୀତ ଶୁଣନ୍ତୁ, ରୋଗରେ ଥିଲେ ବି ହାଲେଲୁୟା, ଯାହା କରୁଥିଲେ ବି ଆଉ ପୁଣି ହାଲେଲୁୟା। ଟିକେ ଏଡ୍ କରିଦେବେ, ପାନ ଖାଇଲେ ବି, ପୁଡ଼ିଆ ଖାଇଲେ ବି, ମଦ ପିଇଲେ ବି ହାଲେଲୁୟା ବୋଲି ଦଉନାହାନ୍ତି। ହେଇପାରିବ ନାହିଁ। ଏ ଧର୍ମ ସାଧନାର ଧର୍ମ ଏମିତି ହାଲକା ହାଲକାରେ ଏହା କରି ତାହା କରି କେବେ ହେଇପାରିବ ନାହିଁ। ମୁଁ ଆପଣଙ୍କୁ ଡରାଣିଆ କଥା କହୁଛି ବୋଲି ଭାବନ୍ତୁ, ଡରାଣିଆ କଥା ନ କହି କେତେ କାଳ ଆପଣଙ୍କୁ ଯାହା କରୁଥିଲେ ବି ହାଲେଲୁୟା। ତେଣୁ ପରମେଶ୍ୱରଙ୍କ ସଂକଳ୍ପ ଜାଣିବା ପାଇଁ ନିହାତି ଦରକାର। ଏମାନେ ଜାଣନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଜାଣନ୍ତି ନାହିଁ ସେମାନେ ସମୟ ସରିଗଲେ ଆଉ ଜାଣିପାରିବେ ନାହିଁ। ସମୟ ସରିଲା ପରେ ଆଉ ଜାଣିପାରିବେ ନାହିଁ। ଅଛି ବାଇବଲରେ ଦେଖନ୍ତୁ, ପ୍ରଥମ କରିନ୍ଥୀୟ 14 ପର୍ବର 37। ଜାଣିବା ପାଇଁ ସମୟ ଦିଆଯାଇଛି ହଜାର ହଜାର ବର୍ଷ ହବ ଦୁନିଆର ଲୋକମାନଙ୍କୁ ତ୍ରାଣକର୍ତ୍ତାଙ୍କୁ ଜାଣିବା ପାଇଁ, ପରମେଶ୍ୱରଙ୍କୁ ଜାଣିବା ପାଇଁ, ସତ୍ୟ ଜାଣିବା ପାଇଁ। ଯଦି ଆମେ ପ୍ରକୃତ ଭାବରେ ସତ୍ୟ ଜାଣିବା ପାଇଁ ମନୋଯୋଗୀ ନହଉ, ସମୟ ସରିଲା ପରେ ଜାଣିପାରିବ ନାହିଁ।
କେହି ଯଦି ଆପଣାକୁ ଭାବବାଦୀ
କେହି ଯଦି ଆପଣାକୁ ଭାବବାଦୀ ବା ଆତ୍ମିକ ଦାନ ପ୍ରାପ୍ତ ବୋଲି ମନେ କରେ, ତାହେଲେ ମୁଁ ତୁମ୍ଭମାନଙ୍କୁ ଯାହା ଯାହା ଲେଖୁଅଛି, ସେହି ସବୁ ଯେ ପ୍ରଭୁଙ୍କ ଆଜ୍ଞା, ଏହା ସେ ଜ୍ଞାତ ହେଉ।
ତଳେ।
କିନ୍ତୁ କେହି ଯଦି ଜ୍ଞାତ ନ ହୁଏ, ତେବେ ସେ ଅଜ୍ଞାତ ରହୁ।
ହଁ, ଯଦି କେହି ଜାଣିବ ନାହିଁ ସେ ଅଜ୍ଞାତ ରହୁ ବୋଲି ଏଠି ଅଛି। ତରା ଚିହ୍ନ ଡବଲ ଷ୍ଟାର ମାର୍କର ତଳେ ଦେଖନ୍ତୁ, ଅଜ୍ଞାତ ହୁଏ। ତେଣିକି ଆଉ ଭାଇ ଭଉଣୀମାନେ, ପୁଅ ଝିଅମାନେ ଜାଣିପାରିବ ନାହିଁ। ଜାଣିବା ପାଇଁ ତାଙ୍କ ପୁତ୍ରଙ୍କ ଦ୍ୱାରା ଅବକାଶ ଦିଆଯାଇଛି। ତଥାପି ଯେବେ ଆମେ ଜାଣିବାକୁ ଚାହୁଁନାହୁଁ, ପରମେଶ୍ୱରଙ୍କର ମାର୍ଗ ବାଞ୍ଛା କରୁନାହୁଁ, କାମ ଚଲାରେ ଆମେ ସମସ୍ତେ ପରିତୃପ୍ତ। ପ୍ରାର୍ଥନା ହେଇଯାଉଛି, ବାକ୍ୟ ପ୍ରଚାର ଗୋଟେ ଦିଟା ହଉଛି। ଏବେ ଆଜ୍ଞା କଣ ହବ? ସମସ୍ତଙ୍କ ପୁଲପିଟକୁ ଆପଣଙ୍କୁ ବାକ୍ୟ କହିବାକୁ ଚାନ୍ସ ଦେବାକୁ ବାଧ୍ୟ ହେବେ। ଆସୁଛି ସମୟ, ବାଧ୍ୟ ହେବେ। ତେଣୁ ଏହା ଭୟଙ୍କର ବିଷୟ ହେବ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଭୟଙ୍କର କୀର୍ତ୍ତନ କାଲାମ୍ବିରାସନ ତାର ରହସ୍ୟଟା କଣ କେମିତି ଜାଣିପାରିବ ଜଣେ? ଜାଣିବା ପାଇଁ ଏତେ କଷ୍ଟର ବିଷୟ, ଜାଣିବ କେମିତି? ତାଙ୍କୁ, ତାଙ୍କର କର୍ମକୁ, ତାଙ୍କ ସଂକଳ୍ପକୁ। ହିତୋପଦେଶ 11 ପର୍ବର 5-6 ଟିକେ 5ରେ ମିଳିବ କଥା ଆପଣଙ୍କୁ।
ତାହାର ଧାର୍ମିକତା ତାହାର ପଥ ନିର୍ଦ୍ଦିଷ୍ଟ କରିବ, ମାତ୍ର ଦୁଷ୍ଟ ଆପଣା ଦୁଷ୍ଟତାରେ ନିପାତିତ ହେବ। ସରଳ ଲୋକଙ୍କର ଧାର୍ମିକତା ସେମାନଙ୍କୁ ଉଦ୍ଧାର କରେ, ମାତ୍ର ବିଶ୍ୱାସଘାତକମାନେ।
ଉପଦେଶକ, ଉପଦେଶକ। Praise the Lord. ହଁ, ଗର୍ଭବତୀର ଉଦରରେ ଅସ୍ଥି କିରୂପ ବଢେ ତାହା ଜାଣ ନାହିଁ, ଜାଣ ନାହିଁ। ଏହା ଜାଣିବା ପାଇଁ ବହୁତ କଷ୍ଟକର ବିଷୟ। ଛୋଟ ବୁଦ୍ଧିରେ ବଡ ବିଷୟ ଜାଣିବା ପାଇଁ ବହୁତ କଷ୍ଟକର ବିଷୟ, ଏହା ଅସମ୍ଭବ ବିଷୟ। ଜଗତର ବିଷୟ ଜାଣିବା ପାଇଁ ସମର୍ଥ ନ ହଉ ଆପଣମାନେ, ଜାଣିବା ପାଇଁ ସମର୍ଥ ନ ହଉ। ଅନେକ ବିଷୟ ଅଛି ଆମେ ଜାଣିପାରି ନଥାଉ। ତେବେ ପରମେଶ୍ୱରଙ୍କର ବିଷୟ ଜାଣିବା ପାଇଁ, ପରମେଶ୍ୱରଙ୍କୁ ଜାଣିବା ପାଇଁ ଏଠି ଲେଖା ଅଛି, ତୁମ୍ଭେ ଜାଣିପାର ନାହିଁ। ଅନ୍ୟ ସମୟରେ ଦେଖନ୍ତୁ, ଉପଦେଶ 8 ପର୍ବର 17, 7 ପର୍ବର 21, 22, 23, 24। ଜ୍ଞାନୀ ଲୋକ କେତେ ଚେଷ୍ଟା କଲେ ମଧ୍ୟ ତାର ପରିଚୟ ପାଇପାରିବ ନାହିଁ। ତଥାପି ଆମେ ଜାଣିବାକୁ ଚାହୁଁ, ଆମେ ବୁଝିବାକୁ ଚାହୁଁ, ଚାହିଁ ଜାଣିବା ନିହାତି ଦରକାର। କାରଣ କଣ ପ୍ରିୟ ଭାଇ ଭଉଣୀମାନେ, ମାଥିଉ 22 ପର୍ବର 28, 29ରେ ପ୍ରଭୁ କହିଲେ, ତୁମେ ପରମେଶ୍ୱର।
ଶକ୍ତି ଓ ବ୍ୟବସ୍ଥା ନ ଜାଣି ଭ୍ରାନ୍ତ ହେଉଛୁ। ପରମେଶ୍ୱରଙ୍କ ଶକ୍ତିକୁ ଜାଣିବା ଦରକାର। ବର୍ଷ ବର୍ଷ ଯୀଶୁଙ୍କ ସଙ୍ଗରେ ଶିଷ୍ୟମାନେ ଥିଲେ ମଧ୍ୟ ସେମାନଙ୍କୁ କୁହାଗଲା, ଶକ୍ତି ନ ପାଇବା ପର୍ଯ୍ୟନ୍ତ ଯିରୂଶାଲମ ତୁମେ ଛାଡ଼ିବାକୁ ହେବ ନାହିଁ। କେତେ ତୁମର ଅନୁଭବ ଥାଉ, ମଝିରେ ଭୂତ ଛଡ଼ାଅ, ଆରୋଗ୍ୟ କର, ଏସବୁ ହେଉ, ତଥାପି ଶକ୍ତି, ସ୍ୱତନ୍ତ୍ର ସୁସମାଚାର ଭାଙ୍ଗିବା ଶକ୍ତି ନ ପାଇବା ପର୍ଯ୍ୟନ୍ତ ଯିରୂଶାଲମ ଛାଡ଼ିବାକୁ ହେବ ନାହିଁ। ମଝିରେ ସେମାନଙ୍କୁ ଶକ୍ତି ଦିଆଯାଇଛି ଭୂତ ଛଡ଼େଇବା ପାଇଁ, ଆରୋଗ୍ୟ କରିବା ପାଇଁ। ଏଇଟା ବୋଲି ଭାବିତ ଲୋକମାନେ ଆଉ ପୁଲପିଟକୁ ଭୂତମାନଙ୍କୁ ଆରୋଗ୍ୟ କରିବା ପାଇଁ ଲୋକମାନଙ୍କୁ ଡାକୁଛନ୍ତି। ମୁଁ ଗୋଟିଏ ଏଭଳି ଆରୋଗ୍ୟ କରିବା ଲୋକଙ୍କ ପାଖକୁ ଚାରି ଜଣ ମୋତେ ଅନୁରୋଧ କଲେ, ଆଜ୍ଞା ଆମକୁ କେମିତି ହେଲେ ପୁଲପିଟକୁ ନିଅନ୍ତୁ। ଆରେ ବାବୁ, ମୁଁ କେମିତି ନେବି, ତମେ ଯେମିତି ହେଲେ ସହଜ କର। ବୁଆଁ ହୋଇକି ଆସିଲେ ପୁଲପିଟକୁ, ପ୍ରାର୍ଥନା ସରିଲା ପରେ ବୁଆଁ ହେଇକି ଗଲେ ଘରକୁ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ମାତି ଯାଆନ୍ତୁ ନାହିଁ, ଭଲ ଭାବରେ ତତ୍ତ୍ୱକୁ ଜାଣନ୍ତୁ। ଶେଷ କାଳରେ ମଣ୍ଡଳୀ ବାକ୍ୟରେ ଶୋଧନ ହବ, ବାକ୍ୟରେ ପ୍ରସ୍ତୁତ ହବ, ଆରୋଗ୍ୟରେ ନୁହଁ। ଆରୋଗ୍ୟ ଗୋଟେ ସାଧାରଣ କଥା। ପରମେଶ୍ୱରଙ୍କର ବାକ୍ୟରେ ସଂଶୋଧନ ହେବାର ସମୟ ବର୍ତ୍ତମାନ। ଏହା ଜରୁରୀ ହେବା କଥା ଆଉ ଗୁରୁତ୍ୱ ସ୍ଥାନ ଦେବା କଥା। ପରମେଶ୍ୱରଙ୍କର ଶକ୍ତି ଅନୁଭବ କରିବା ପାଇଁ, ଜାଣିବା ପାଇଁ, ଆଉ ପରମେଶ୍ୱରଙ୍କର ବ୍ୟବସ୍ଥାକୁ ଜାଣିବା ପାଇଁ ଏହା ଜରୁରୀ ଅଟେ। ଭାଇ ଭଉଣୀମାନେ, କେମିତି ଜାଣିବେ? ଶୁଣନ୍ତୁ ଏଥର, କେମିତି ଜାଣିବେ ପରମେଶ୍ୱରଙ୍କର ତତ୍ତ୍ୱକୁ କେମିତି ଜାଣିବେ? ଅଦ୍ଭୁତ କଥା ମାନେ କଣ ଅଛି ମାନେ, ଆଦମଙ୍କର ଅଜଣାରେ ହବାଙ୍କୁ ବନେଇଲେ ପ୍ରଭୁ, ଆଣି ରଖିଲା ସାଙ୍ଗେ ସାଙ୍ଗେ କହିଦେଲେ, ଏ ମୋର ଅସ୍ଥିର ଅସ୍ଥି, ନରଠାରୁ ନୀତା ହୋଇଅଛି। କେମିତି ଜାଣିଲେ? ଏଲିୟ ମୋଶା ଯେତେବେଳେ ଯୀଶୁଙ୍କ ସଙ୍ଗରେ ପର୍ବତ ଉପରେ ରୂପ ପରିବର୍ତ୍ତନ ହେଲା, ଆଉ ସେତେବେଳେ ପିତର ଏଲିୟ ମୋଶା ବୋଲି କହିଲେ, କେମିତି ଜାଣିଲେ? କେମିତି ଚାନ୍ସ ଅଛି ଦେଖନ୍ତୁ, ଜାଣିଲେ କେମିତି? ଯୀଶୁ ଶିଷ୍ୟମାନଙ୍କୁ କହିଲେ ତ ତାଙ୍କ ସାଙ୍ଗରେ ରହିଛନ୍ତି ବୋଲି କହିଲେ, ତୁମ୍ଭେମାନେ ମଧ୍ୟ କଣ ମତେ ଛାଡ଼ି ଚାଲିଯିବାକୁ ଚାହୁଁଛ କି? ସେତେବେଳେ ପିତର କହିଲେ, ଗୁରୁ, କାହା ପାଖକୁ ଯିବୁ? ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି, ଆପଣ ସେହି ପବିତ୍ର ପୁରୁଷ, ଏହା ଆମ୍ଭେମାନେ ଜାଣିଅଛୁ, ବିଶ୍ୱାସ କରିଅଛୁ। କିନ୍ତୁ ଏଲିୟଙ୍କୁ ଜାଣିଲେ କେମିତି? ମୋଶାଙ୍କୁ ଜାଣିଲେ କେମିତି? ଏହାର କାରଣ କଣ? ଯେଉଁ ଈଶ୍ୱରଙ୍କ ଠାରୁ ବୋଧ ଶକ୍ତି ଗୋଟେ ପ୍ରଦତ୍ତ ହୁଏ, ଅନୁଭବର ଶକ୍ତି ଗୋଟେ ପ୍ରଦତ୍ତ ହୁଏ ଯାଜକଙ୍କୁ। ଯିରିମିୟ 24 ପର୍ବର 7 ପଦ। Praise the Lord.
ପୁଣି ଆମ୍ଭେ ଯେ ସଦାପ୍ରଭୁ ଅଟୁ,
ଆମ୍ଭେ ଯେ ସଦାପ୍ରଭୁ ଅଟୁ,
ଏହା ଜାଣିବାର ମନ ସେମାନଙ୍କୁ ଦେବା।
କଥା ହଉଛି ପରମେଶ୍ୱର ଯେତେବେଳେ ଜାଣିବାର ମନ ପ୍ରଦାନ କରନ୍ତି, ସେତେବେଳେ ଜଣେ ଜାଣିପାରେ। ପ୍ରିୟ ଭାଇ ଭଉଣୀମାନେ, ଏହା କେମିତି ହବନି? ପାଉଲ କରିନ୍ଥୀ ଲୋକମାନଙ୍କୁ କହିଲେ, ତାହାଙ୍କ ମନ୍ତ୍ରୀ କିଏ ହୋଇଅଛି? କିନ୍ତୁ ଆମ୍ଭେମାନେ ଖ୍ରୀଷ୍ଟଙ୍କ ମନ ପାଇଅଛୁ। ଯେଉଁମାନେ ଯୀଶୁଙ୍କୁ ପାଆନ୍ତି, ପ୍ରକୃତ ପରମେଶ୍ୱରଙ୍କୁ ଜାଣିପାରିବେ ସେତେବେଳେ। ଏହା ଗୋଟେ ପ୍ରଥମ ବିଷୟ, ଏହାକୁ ଲମ୍ବା କରିବିନି ଆପଣଙ୍କୁ। କାହାକୁ ଏପରି ମନ ଦତ୍ତ ହବ, କାହାକୁ କେତେବେଳେ ଆଜ୍ଞା? ଲୂକ 10 ପର୍ବର 22। କାହାକୁ ଦତ୍ତ ହବ ଜାଣିବା ମନ? କାହାକୁ ଦେବେ ପ୍ରଭୁ?
ମୋର ପିତାଙ୍କ କର୍ତ୍ତୃକ ସମସ୍ତ ବିଷୟ ମୋଠାରେ ସମର୍ପିତ ହୋଇଅଛି। ଆଉ ପୁତ୍ର କିଏ, ଏହା ପିତାଙ୍କ ବିନା କେହି ଜାଣେ ନାହିଁ।
କେହି ଜାଣେ ନାହିଁ। ଆଉ
ପୁଣି ପିତା କିଏ, ଏହା ପୁତ୍ରଙ୍କ ବିନା କେହି ଜାଣେ ନାହିଁ।
ଟିକେ ପିତା କିଏ, ପରମେଶ୍ୱର କିଏ, ଏହା ଯୀଶୁଙ୍କ ଛଡ଼ା ପ୍ରିୟ ଭାଇ ଭଉଣୀମାନେ କେହି ଜାଣନ୍ତି ନାହିଁ। କିନ୍ତୁ ଅବକାଶ ଅଛି ତଳ ଧାଡ଼ି।
ଆଉ ପୁତ୍ର ଯାହା ନିକଟରେ ତାହାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ଜାଣେ।
ବେଶ, କଥା ହଉଛି ଜାଣିବା ପାଇଁ ଚାନ୍ସ ଆସିଲା ପ୍ରିୟ ଭାଇ ଭଉଣୀମାନେ। ଯୀଶୁ ଯାହାଙ୍କ ନିକଟରେ ପରମେଶ୍ୱରଙ୍କୁ ଅଦୃଶ୍ୟ।
ସର୍ବସାଧାରଣ ପାଇଁ, ଜଗତର ସମସ୍ତ ଲୋକଙ୍କ ପାଇଁ ସମ୍ଭବ ନୁହଁ, ଯୀଶୁ ଯାହାଙ୍କୁ ପ୍ରକାଶ କରିବାକୁ ଚାହାନ୍ତି। ବହୁ ଚିନ୍ତାର କଥା। ଶୁଣନ୍ତୁ, ଆଉ କଣ ହେଲେ ଜାଣିପାରିବା ପରମେଶ୍ୱରଙ୍କୁ, କଣ ହେବାର ଆଉ ସମ୍ଭାବନା କଣ ଜାଣିବା ପାଇଁ ଶୁଣନ୍ତୁ ହୋଶେୟ 2:19-20। Praise the Lord.
ପୁଣି ଆମ୍ଭେ ଚିରକାଳ ନିମନ୍ତେ ଆମ୍ଭ ପାଇଁ ତୁମ୍ଭଙ୍କୁ ବାଗ୍ଦାନ କରିବା।
ଯେତେବେଳେ ପରମେଶ୍ୱର ଚିରକାଳ ପାଇଁ ଜଣକୁ ତାଙ୍କ ନିମନ୍ତେ ବାଗଦାନ କରିବେ,
ହଁ, ଆମ୍ଭେ ତୁମ୍ଭଙ୍କୁ ଧର୍ମରେ,
ଧର୍ମରେ ଯେତେବେଳେ ବାଗଦାନ କରିବେ, ପୁଣି ନ୍ୟାୟ ବିଚାରରେ, ସ୍ନେହପୂର୍ଣ୍ଣ କରୁଣାରେ,
ନ୍ୟାୟ ବିଚାରରେ, ସ୍ନେହପୂର୍ଣ୍ଣ କରୁଣାରେ ଓ ଦୟାରେ ଆମ୍ଭ ପାଇଁ ବାଗ୍ଦାନ
ଦୟାରେ ଆଉ ପରମେଶ୍ୱରଙ୍କ ପାଇଁ ବାଗଦାନ କରିବେ।
ଆମ୍ଭେ ତୁମ୍ଭଙ୍କୁ ବିଶ୍ୱସ୍ତତାରେ
ଶୁଣନ୍ତୁ ଶେଷରେ, ବିଶ୍ୱସ୍ତତାରେ
ଆମ୍ଭ ପାଇଁ ବାଗ୍ଦାନ କରିବା, ତହିଁରେ ତୁମ୍ଭେ ସଦାପ୍ରଭୁଙ୍କୁ ଜ୍ଞାତ ହେବ।
ଆମ୍ଭ ପାଇଁ ବାଗଦାନ କରିବା, ତହିଁରେ ବାଗଦାତା ହେବାକୁ ପଡ଼ିବ, ଚିହ୍ନା ହେବାକୁ ପଡ଼ିବ। ଯୋ ପର୍ଯ୍ୟନ୍ତ ପାଉଲ କହିଲେ ମଣ୍ଡଳୀକୁ, ତୁମ୍ଭମାନଙ୍କୁ ସତୀ କନ୍ୟାର